ନେତାଜୀ ଜୟନ୍ତୀରେ ସହାୟକ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବହୁ ସଂଖ୍ୟାରେ ରକ୍ତଦାନ କଲେ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ ଓ ଏନ୍ଡିଆର୍ଏଫ୍ କର୍ମଚାରୀ। ନେତାଜୀ ଜୟନ୍ତୀ ଅବସରରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟକ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ଇଞ୍ଜିନିୟର ବନମାଳୀ ନାୟକ ଯୋଗଦେଇ ସହାୟକ ସଂଗଠନ ପ୍ରତିଷ୍ଠାର ଇତିହାସ ଏବଂ କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ଉପସ୍ଥିତ କର୍ମକର୍ତ୍ତା ଓ ସଦସ୍ୟମାନେ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଏହି ଶିବିରକୁ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାର ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଡାକ୍ତର ଉପାଧ୍ୟାୟ ମତ ପ୍ରକାଶ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ଓ ବାଲେଶ୍ୱର ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ଏହି ଶିବିରରେ ରକ୍ତଦାନ କରିବା ସହିତ ଏହିଭଳି ରକ୍ତଦାନ ଶିବିର ଆୟୋଜନ ଯୋଗୁଁ ସେମାନଙ୍କୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସମ୍ପାଦନ ପାଇଁ ସୁଯୋଗ ମିଳିପାରୁଛି ବୋଲି କହିଥିଲେ।
ଏଇ ସହାୟକ ଗ୍ରୁପ ତରଫରୁ ସବୁ ନେତାଜୀ ଜୟନ୍ତୀରେ ଏମିତି ରକ୍ତଦାନ ଶିବିର ଆୟୋଜନ କରାଯାଏ। ଆଜି ମୁଁ ଏଠି ରକ୍ତ ଦେଇକି ଆକ୍ଚୁଆଲି ବହୁତ ଖୁସି ଅନୁଭବ କରୁଛି। ରକ୍ତଦାନ କରିବାର ସୁଯୋଗ ସମସ୍ତଙ୍କୁ ମିଳେନି, କିନ୍ତୁ ଏମିତି ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳେ, ନିଶ୍ଚୟ ରକ୍ତଦାନ କରିବାକୁ ମୁଁ ଆପଣଙ୍କୁ ଏନକରେଜ କରିବି। ଏଇଟା ଗୋଟେ ବହୁତ ପୁଣ୍ୟ କାମ ଆଉ ନିଜ ସ୍ୱେଚ୍ଛାକୃତ ଭାବରେ ମୁଁ ଆସି କରିଥିବାରୁ ବହୁତ ଖୁସି ଲାଗୁଛି। ଏମିତି ଆହୁରି ବହୁତ ଶିବିରରେ ମୁଁ ଯିବାକୁ ବି ସମସ୍ତଙ୍କୁ ଅନୁରୋଧ କରିବି। ସହାୟକ ଗ୍ରୁପକୁ ବି ମୁଁ ଏଥିପାଇଁ କି ବହୁତ ଧନ୍ୟବାଦ କହିବି କି ଏମିତି ଗୋଟେ ଶିବିର ଆୟୋଜନ କରିଥିବାରୁ ମୁଁ ସେଥିରେ ଯୋଗ ଦେଇପାରିଛି।
ଧୀରେନ୍ଦ୍ର ନାରାୟଣ ଦାସ, ବସନ୍ତ ନାୟକ, ଡାକ୍ତର ତାରାକାନ୍ତ ନନ୍ଦ, ଯଶୋଦାନନ୍ଦନ ଆସ, ବେଣୁଧର ପାଳ, ଭବେଶ ଚନ୍ଦ୍ର ପଣ୍ଡା, ଇଞ୍ଜିନିୟର ଗୌରାଙ୍ଗ ଦାସ, ଶେଖ ଆଲାଉଦ୍ଦିନ, ଇଞ୍ଜିନିୟର ଶ୍ରୀରାମ ଦାସ, ଇଞ୍ଜିନିୟର ହୃଷିକେଶ ସାହୁ, ଶଶାଙ୍କ ଶେଖର ଦତ୍ତ, ଦୀନବନ୍ଧୁ ଲେଙ୍କା, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଣିତା ମିଶ୍ର, ମିନତୀ ରାୟ, ଅରୁଣ ବୋଷ, ସଚିନ୍ଦ୍ର ଦାସ, ନିରଞ୍ଜନ ପରିଡ଼ା, ଗଙ୍ଗାଧର ପୃଷ୍ଟି, ରମେଶ ଚନ୍ଦ୍ର ଜେନା, ପ୍ରଫୁଲ୍ଲ ଦାସ, ବିଜୟ ଦାସ ଅଧିକାରୀ, ଗୋପାଳ ଜେନା, ରମାକାନ୍ତ ମହାନ୍ତି, ଅକ୍ଷୟ କୁମାର ତ୍ରିପାଠୀ, ପୁରୁଷୋତ୍ତମ ବେହେରା, ଅଖିଳ କୁମାର ଦାସ, ଶ୍ୟାମସୁନ୍ଦର ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟକ ତରଫରୁ ପ୍ରତିବର୍ଷ ପରି ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଉତ୍ସବରେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏହି ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଆମେ କରିଥାଉ। ରକ୍ତଦାନ ଏକ ମହତ୍ ଦାନ, ତେଣୁ ବହୁତ ରକ୍ତ ଦେବା ପାଇଁ ମଧ୍ୟ ବହୁତ ଲୋକ ଆଗ୍ରହ ପ୍ରକାଶ କରି ଆସିଥାନ୍ତି। ଏହା ଆମର ସଂଘ ତରଫରୁ ବା ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନର ରକ୍ତଦାନ ଶିବିରଟି ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘ ଗୃହରେ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଆମେ 60, 70, 80 ଯେତେ ପାରୁ ଆମେ ରକ୍ତ ସଂଗ୍ରହ କରିଥାଉ। ରକ୍ତ ସଂଗ୍ରହ କରିକି ରକ୍ତ ବ୍ଲଡ଼ ବ୍ୟାଙ୍କକୁ ଦେଇଥାଉ। ଆଜି ଏଇ ଯେଉଁ ପବିତ୍ର ଦିବସରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ରକ୍ତ ଦିଅନ୍ତୁ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ଏହା ଏକ ମହତ୍ ଦାନ। ଏ ଦାନ ସହିତ ଅନ୍ୟ କୌଣସି ତୁଳନାତ୍ମକ କରାଯାଇପାରେ ନପାରେ।